ଏକାମ୍ର ସଂରକ୍ଷଣ ଯୋଜନାକୁ ଜାତୀୟ ଯେଉଁ ଆମର ସ୍ମାରକୀ ପ୍ରାଧିକରଣ, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ତାହା ଏହି ଯୋଜନାକୁ ସେମାନେ ସ୍ୱୀକୃତି ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଏବଂ କୋଣାର୍କ ବିଶ୍ୱ ପ୍ରସିଦ୍ଧ, ତାକୁ ମଧ୍ୟ NMA କର୍ତ୍ତୃପକ୍ଷ ସ୍ୱୀକୃତି ଦେଇଛନ୍ତି, ମଞ୍ଜୁରୀ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ତିନୋଟି ପ୍ରକଳ୍ପ ସ୍ୱୀକୃତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅକ୍ଳାନ୍ତ ଚେଷ୍ଟା, ଉଦ୍ୟମ ଏବଂ ତା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ ଏବଂ ଆମର ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଆମର ପୂର୍ତ୍ତ ବିଭାଗ ସଚିବ ଯାଦବ ଏମାନେ ଏବଂ ସସ୍ମିତ ପାତ୍ର ଆମ ରାଜ୍ୟସଭା ସାଂସଦ ଆଉ ଆମ ସାଂସଦ ଭର୍ତ୍ତୃହରି ବାବୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏ ଦିଗରେ ଅନେକ ପଦକ୍ଷେପ ଉଦ୍ୟମ କରିଥିଲେ। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ସେ ଏବେ କରିଆସିଛନ୍ତି, କେବଳ ପରିକ୍ରମା ନୁହେଁ ଜଗନ୍ନାଥଙ୍କର ବା ଲିଙ୍ଗରାଜ ବା କୋଣାର୍କ, ସମଲେଶ୍ୱରୀଠୁ ଆରମ୍ଭ କରି ରାଜ୍ୟର ସବୁଠାରେ ଯେଉଁ ଐତିହ୍ୟପୀଠ ସଂଗ୍ରହଣ ପାଇଁ ସେ ଯେଉଁ ଉଦ୍ୟମ ଚଲେଇଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯାହା କହିଲି ମୁଖ୍ୟ ଶାସନ ସଚିବ କାର୍ତ୍ତିକ ବାବୁ ଏବଂ ଆମର ଯାଦବ ବାବୁ ଏସବୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଛନ୍ତି ଏହି ପ୍ରକଳ୍ପ ଏକାଦଶ ଶତାବ୍ଦୀର ଏହି ମନ୍ଦିର ପ୍ରଭୁ ଲିଙ୍ଗରାଜଙ୍କର ଭାସ୍କର୍ଯ୍ୟ ଦୃଷ୍ଟିରୁ, କଳା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ତାହା ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଏକାମ୍ର କନଜରଭେସନ ପ୍ଲାନ୍ ତା ଦିଗରେ ଆଉ ଗୋଟିଏ ବଡ଼ ମାଇଲ ଖୁଣ୍ଟି ରହିବ। ଏବଂ ବିଶେଷ କରି ଆମେ ସେବାୟତ, ମୁଁ ବିଧାୟକ ତ ନିଶ୍ଚିତ ଭାବରେ, କିନ୍ତୁ ପ୍ରଭୁ ଲିଙ୍ଗରାଜ ଜଣେ ସେବାୟତ ହିସାବରେ ଏବଂ ସ୍ଥାନୀୟ ବିଧାୟକ ହିସାବରେ ମୁଁ କୃତଜ୍ଞ ରହିବି ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କୁ ତାଙ୍କର ସେମାନେ ମଞ୍ଜୁର ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ସଦାବେଳେ ବିକାଶ ହିଁ ଗୋଟିଏ ସାମୂହିକ ପ୍ରଚେଷ୍ଟାର ଫଳ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ତାର ଗୁରୁତ୍ୱ ଉପଲବ୍ଧି କରିକି ଏକୁ ଦେଇଛନ୍ତି। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଏ ଜିନିଷ ମଧ୍ୟ ରହିଛି ପ୍ରକଳ୍ପ ସମ୍ପର୍କରେ, ଯେଉଁଗୁଡ଼ିକ ଅନେକ, ଖାଲି ମୁଖ୍ୟ ମୁଖ୍ୟ କହୁଛି: Lingaraj entrance plaza, heritage park, Kedargauri plaza, Ananta Basudev plaza, Lingaraj ହାଟ ଇତ୍ୟାଦି ଇତ୍ୟାଦି। ଏ ସବୁଗୁଡ଼ିକୁ ଯଦି ଆମେ ନେବା, ନିଶ୍ଚିତ ଭାବରେ ଏକାମ୍ର କ୍ଷେତ୍ର, ଯାହାକୁ କୁହାଯାଉଛି ଭୁବନେଶ୍ୱରକୁ ଟେମ୍ପଲ ସିଟି ବୋଲି, ଏବଂ କେବଳ ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିର ନୁହେଁ, ତାହା ପୂର୍ବରୁ ଅନ୍ୟ ଯେତେ ଗୁଡ଼ିଏ ମନ୍ଦିର, ପରଶୁରାମେଶ୍ୱରଠୁ ଆରମ୍ଭ କରି ଆମର ଯେଉଁ ବୋଇତାଳୁ ମନ୍ଦିର ଏବଂ ଅନ୍ୟ ଯେତେ ମନ୍ଦିର, କେଦାରଗୌରୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ରହିଛି, ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପରଶୁରାମେଶ୍ୱର ଯାହାକି ଆଦି ଶଙ୍କରାଚାର୍ଯ୍ୟଙ୍କ ସମସାମୟିକ ସମୟର ବୋଲି କୁହାଯାଏ, କଳିଙ୍ଗନା ଷ୍ଟାଇଲ୍ ଅଫ୍ ଯେଉଁ ରହିଛି ଆର୍କିଟେକ୍ଚର, ତାର ସିଏ ଗୋଟେ ନିଖୁଣ ନିଦର୍ଶନ। ତେଣୁ ଏସବୁର ସଂରକ୍ଷଣ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଉନ୍ନତି, ଏଥିପାଇଁ ଯେଉଁ NMA କର୍ତ୍ତୃପକ୍ଷ ଦେଇଛନ୍ତି, ନିଶ୍ଚିତ ଭାବେ ଆମ ସେବାୟତ ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଅନେକ ସୁବିଧା ପାଇପାରିବେ। ଏବଂ ବାକି ଯେଉଁଗୁଡ଼ିକ ଐତିହ୍ୟ ପୁଷ୍କରିଣୀ ବି ରହିଛି, ତାହା ବି ୟା ଭିତରେ ରହିଛି। ମୋର ଆଶା ଯେ ଏଇଠି ଯେତେବେଳେ ସ୍ୱୀକୃତି ପାଇସାରିଲା, ମଞ୍ଜୁରୀ ପାଇସାରିଲା, ନିଶ୍ଚୟ ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ପାଇଁ, ଯେମିତି ପୁରୀ ଶ୍ରୀମନ୍ଦିର ଆଇନ ପାଇଁ, ଏ ଦିଗରେ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଏକୁ ବିଳମ୍ବ ଆଉ ନକରି ଅନୁମୋଦନ କରିବେ ବୋଲି ମୋ ଆଶା ରହିଛି। ଏବଂ ସେଥିପାଇଁ ମଧ୍ୟ ଅନୁରୋଧ ମୁଁ ରଖିଛି, ରାଜ୍ୟ ବିଧାନସଭାରେ ପାସିତ ଅଧ୍ୟାଦେଶକୁ ସ୍ୱୀକୃତି ଦେଲେ ଆହୁରି ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ, ବିଶେଷ କରି ସେବାୟତ କୁଳ ଖୁସି ହେବେ, ଶ୍ରଦ୍ଧାଳୁ ଖୁସି ହେବେ। ଏବଂ ଯାହା କୁହାଯାଏ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ସମସ୍ତ ତାଙ୍କର ଶ୍ରଦ୍ଧାଳୁମାନଙ୍କର ଯେମିତି କଲ୍ୟାଣ କରନ୍ତି, ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଅନୁମୋଦିତ ଆଇନଟି, ସ୍ୱତନ୍ତ୍ର ଆଇନଟି ଅନୁମୋଦିତ ହେଲେ ସେ ମଧ୍ୟ ଆମକୁ ବହୁତ ସହାୟକ ହେବ।